ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ମିଷ୍ଟର ସେଠି ନେଇ ଆସି ଆଉ ଗୋଟେ ନୂଆ ଧମାକାଦାର ଭିଡ଼ିଓ ସହିତ। ଆଗ କହିଲେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସେମିତି ଭଲରେ ଥାଆନ୍ତୁ। ତ ଆଜି ଭିଡ଼ିଓଟି ହେଉଛି ଗୋଟେ ଟପିକ୍ ଉପରେ। ସେ ଟପିକ୍ଟି ହେଉଛି, ଯେଉଁ ମୋର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଭାଇ ଭଉଣୀମାନେ, ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରେ, ତ ମୋର ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଭାଇ ଭଉଣୀମାନେ ସକ୍ସେସ୍ ପାଇବା ପୂର୍ବରୁ ଡିମୋଟିଭ୍ ହେଇଯାଉଛନ୍ତି, ତ ତାଙ୍କରି ଉପରେ ଆଜିର ଭିଡ଼ିଓଟା। ଆଉ ଯେତେବେଳେ ସେଇ ଫଙ୍କସନ୍ରେ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନଙ୍କ ବାପା ମା' ଯାଇ ପହଞ୍ଚାନ୍ତି, ଆମ ସ୍କୁଲ ଷ୍ଟାଫ୍ ମାନେ ଆମ ବାପା ମା ମାନଙ୍କୁ ଉଁ ବୋଲି ବି କହନ୍ତିନି। ଛାଡ଼ନ୍ତୁ, ସିଏ ତ କଥା ହେବା ଦୂରର କଥା, ସିଏ ମାନେ ଦେଖିଦେଇକି ନ ଦେଖିଲା ଭଳିଆ କୁକୁର ଭଳିଆ ଗୋଇଠା ମାରିଦେଇ ସାଇଡ଼୍ ହେଇକି ଚାଲିଯାଆନ୍ତି। ତ ସେଇ ସମୟର ଯେଉଁ କଷ୍ଟଟା ନା, ମୁଁ ଆପଣଙ୍କ ସାମ୍ନାରେ ଯଦି ଜୋରରେ କାନ୍ଦିକି କହିବି ନା, ତ ସେ କଷ୍ଟଟା ଜମା ଦୂର ହେବନି। ମୋ କହିବାର ହେଲା, ହାରିବୁ, ଅଧିକାରୁ ଅଧିକା ହାରିବୁ, କାହିଁକିନା ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲା, ଗରିବ ପିଲା, ହାରିବୁ। କିନ୍ତୁ ଆମର ହାରରେ, ପ୍ରତିଟି ହାରରେ ହିଁ ଜିତ୍ ଅଛି। ପ୍ରତିଟି ହାରରେ ଆମର, ପ୍ରତି ହାରରେ ଆମର ଜିତ୍ ଅଛି। ଆଉ ଆମେ ସକ୍ସେସ୍ ପାଇବା ପାଇଁକି ଏମିତି ବିକଳ ହେବୁ, ଯେମିତି ସକ୍ସେସ୍ ପଛରେ ଦିନ ଆସିବ, ସକ୍ସେସ୍ ପଛରେ ଆମେ ପଡ଼ିବୁନି, ସକ୍ସେସ୍ ଆମ ପଛରେ ପଡ଼ିବ। ମାନୁଛି ସମୟ ଲାଗିବ, କେତେ ବର୍ଷେ, 2 ବର୍ଷ, 10 ବର୍ଷ, 15 ବର୍ଷ, କେତେ ବର୍ଷ ସମୟ ଯେତେ ଲାଗୁ, କିନ୍ତୁ ଆମେ ସକ୍ସେସ୍ ପାଇବୁ, ହାରିବୁନୁ ଆମେ। ଘର ପିଲାମାନେ, ଯେଉଁ ଧନୀ ଲୋକମାନେ ଗରିବ ଘର ପିଲାମାନଙ୍କୁ, ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛନ୍ତି, ସମାଜରେ ମାନେ ନିଜ ସହିତ ଗୋଟେ ମଣିଷ ବୋଲି ମାନ୍ୟତା ଦେଉନାହାନ୍ତି, ଠିକ୍ ବ୍ୟବହାର ଦେଖାଉନାହାନ୍ତି, ତ ମୁଁ ତାଙ୍କୁ କହୁଛି, ମନେ ରଖିଥାଅ ତୁମେମାନେ କି ଆମେ ହିଁ ମିଡ଼ିଲ୍ କ୍ଲାସ୍ ପିଲାମାନେ ଦିନେ ନା ଦିନେ ଏମିତି କରିକି ଦେଖେଇବୁ କି ତମେ ହିଁ, ତମେ ଧନୀ ଘର ଲୋକମାନେ ହିଁ ଦିନ ଆସିବ ଆମରି ପଛରେ ପଡ଼ିବ ଗୋଟେ ଗୋଟେ ଆମର ଅଟୋଗ୍ରାଫ ପାଇଁ। ଆଉ ପ୍ଲିଜ୍ ସମସ୍ତେ ଖରାପ ଭାବିବେନି, ମୁଁ ସେହି ମହାପୁରୁଷମାନଙ୍କୁ ବି କହୁଛି ଯେଉଁମାନେ ଏମିତି ମାନେ ଗରିବ ଘର ପିଲାମାନଙ୍କୁ, ମିଡ଼ିଲ୍ କ୍ଲାସ୍ ଘର ପିଲାମାନଙ୍କୁ ଠିକ୍ ବ୍ୟବହାର ଦେଖାଉନାହାନ୍ତି, କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛନ୍ତି। ମୁଁ ସେଇମାନଙ୍କୁ କେବଳ କହୁଛି, ପ୍ଲିଜ୍। ଆଉ ସମସ୍ତମାନଙ୍କୁ ମୋର ଧନ୍ୟବାଦ, ସାଲ୍ୟୁଟ୍। କିଛିଟା ଲୋକମାନେ, ମାନେ କଣ କହିଲେ, ଦୁନିଆଟା ପୁରା ଘୃଣାରେ ଭର୍ତ୍ତି ହେଇସାରିଲାଣି। ବାସ୍, ଶେଷ ହେବାକୁ କିଛି ସମୟ, ଖାଲି କିଛିଟା ଲୋକମାନଙ୍କ ପାଇଁକି ଦୁନିଆ ଟିକିକି ଅଛି, ନହେଲେ କେଉଁ ଦିନଠୁ ଦୁନିଆ ଧ୍ୱଂସ ହେଇସାରନ୍ତାଣି। ପୁରା ନଫରତରେ ଭରା ହେଇସାରିଲାଣି ଦୁନିଆଟା। ତ ମୁଁ ମୋ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଭାଇ ଭଉଣୀମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଜମା ବି ଡିମୋଟିଭ୍ ହୁଅନ୍ତୁନି, କଷ୍ଟ କରି ଚାଲ, ଧୈର୍ଯ୍ୟ ରଖ। ସମୟ ଜରୁର ଲାଗିବ, କିନ୍ତୁ ସକ୍ସେସ୍ ପାଇବା ଆମେ। ଆମେ ସେ ଧନୀ ଘର ଲୋକଙ୍କୁ ଦେଖେଇଦେବା ଆମେ କ'ଣ, ଆଉ ଗର୍ବ କର ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଜନ୍ମ ହେଇଛୁ ବୋଲି। ହଁ, ଏଇ କଥାଟା କିନ୍ତୁ ନିଶ୍ଚିନ୍ତ ଭୁଲ କି ଆମେ ଜନ୍ମ ହେଇଛୁ ଗରିବ ହେଇକି, ମରିବା ବି ସେଇ ଗରିବ ହେଇକିରି। ଏଇ କଥାଟା କିନ୍ତୁ ପୁରା ନିଶ୍ଚିନ୍ତ ଭୁଲ। ଆମେ ଏଇଟା କରିବା, ଜନ୍ମ ହେବା ଗରିବର ପରିଚୟ ନେଇକି ମଲା ବେଳକୁ ଦୁନିଆ ସାରା ଲୋକମାନଙ୍କ ହାର୍ଟରେ ଛପିକି ଯିବା, ଏମିତି କିଛି କାମ କରିକି ଯିବା ଯେମିତି ସାରା ଦୁନିଆ ମନେ ରଖିବ କି ହଁ, ଗୋଟେ ପିଲା ଥିଲା, ଜୀବନ ସାରା ପାଇଁ ମନେ ରଖିବ। ତମର ଭାଇ ଭଉଣୀମାନେ ଜମା ବି ଡିମୋଟିଭ୍ ହେବା ଦରକାର ନାହିଁ। ବାସ୍ କଷ୍ଟ କରିଚାଲ, ଫଳ ପାଇଁ ଆଶା ରଖନି, ସକ୍ସେସ୍ ନିହାତି ଆସିବ, ଦିନେ ନା ଦିନେ ନିହାତି ଆସିବ। ତ ମୁଁ ରହୁଛି, ଏତିକି କହିବାର ଥିଲା ବାସ୍। ମୁଁ ଆପଣମାନଙ୍କ ମିଷ୍ଟର ସେଠୀ, ମିଳିବି ନେକ୍ସଟ ଭିଡ଼ିଓରେ। ଆଉ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସତରେ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଦିଲରୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ଯେତେ ପାଇବେ ସେତେ ସେୟାର କରିବେ ଆଉ କମେଣ୍ଟ କରିବେ ଭିଡ଼ିଓଟି ଭଲ ଲାଗିଲା କି ନାହିଁ। ତଳେ କମେଣ୍ଟ କରିବେ କମେଣ୍ଟ ବକ୍ସରେ, ସିଓର କମେଣ୍ଟ ବକ୍ସରେ ନିହାତି ମାନେ କମେଣ୍ଟ କରିବେ କି କେମିତି ଲାଗିଲା ଭିଡ଼ିଓଟି। ତ ମୁଁ ମିଳୁଛି। ଆଉ ଭାଇମାନେ, ପ୍ଲିଜ୍ ଆପଣମାନେ ଆଉ ଗୋଟେ କଥା କହୁଛି, ଭିଡ଼ିଓ ଦେଖିଦେଇ ପଳାଉଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ରେ ମୁଁ ମୋଟିଭେଟ୍ ହେଉଛି, ଆପଣମାନଙ୍କ ପାଇଁ କି ସବୁଦିନ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ କହିବି, ଟାଇମ୍ ମିଳିପାରୁନି। କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆଉ ମୁଁ ଆପଣମାନଙ୍କ ପାଇଁ କି ସବୁଦିନ ଭିଡ଼ିଓ ଆଣିବି ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ। ତ ମୁଁ ବିଦାୟ ନେଉଛି, ଆପଣମାନଙ୍କ ମିଷ୍ଟର ସେଠୀ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ବାଏ।